ରେ ଭାଇରେ, ରତା ଛୁଆ ବି ଅଛନ୍ତି, କଉ ଗୁରା ଉଠି କୁଆଡ଼େ ଏଇ।
ସାଇଜିଆ କଣ୍ଟିଆ। ଆଠାଉ ଆଉ ଦୁନିଆ କିଛି ଭଲ ନାହିଁ।
ଏଇ ପତା ମାଇଲେ, ପତା ମାଇଲେ ଗେବି ହେଇଯାଉଛି। ଶୋଇପଡ଼ିଲା ସେଥିପାଇଁ। ହଁ, ଇଏ।
ଏ ଦେଖ କେମିତି ସବୁ ବିହାନିଆ କଣ୍ଟିଆ ହେଇ।
ହଁ।
ଅନା ଅନା।
ସେଇଠି କହୁ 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 ସିନା କହୁ ହେଇକା ଜବର ଅଛି ମାଛ।
ଯେତିକି ଆମର ଯୋଉ ଆନ୍ଧ୍ରା ରୋଇ ଏସବୁ ମାଛ ଠାଉ ଏ ମାଛଟା ଭଲ କି ନାହିଁ?
ଭଲ ମାନେ ଏ ବିଲ ମାଛ କ'ଣ ମାଛ? ଧାନ କିଆରି ଯାଇଛି ବାଟ କରି କରି, କେଉଁଠି ପାଣି ଅଛି, ସେ ଧାନ କିଆରି ମଝିରେ କେଉଁଠି ଯେଉଁଠି ପାଣି ଷ୍ଟକ୍ ଥିବ, ସେଇଠି ମାଛ ସବୁ ଏକତ୍ରିତ ହେଇଛନ୍ତି। ଏ ମିଳିଲା। ସେପଟ କିଆରି।
ତମ କିଆରେ?
ଆମ କିଆରିରେ କି?
ଖାଲ ଯୋଉଠି ଅଧିକା ଥବ ସେ ସିଧା ଦେଖୁନୁ।
ତୋର ଗୋଟେ ଶବ୍ଦ ଶୁଗା ହଉଛି, ତୋ ଗୋଡ଼ ଶବ୍ଦ ଶୁଗା ହଉଛି କି? କେତେ ଅଛନ୍ତି? ଅଳ୍ପ ମାନେ କିଲୋ ଖଣ୍ଡେ ହେବେ।
କଣ ଭାଇ?
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ସାଙ୍ଗମାନେ। ଆଜିର ନୂତନ ବ୍ଲଗରେ ଧାନ କିଆରିରେ ଦେଖୁଛନ୍ତି, ପାଣି ଯେତେବେଳେ ସରିଯାଏ, ମାନେ ଲଗା ପାଣି ଥିବ ଯେତେବେଳେ, ଯେଉଁଠି ଗୋଟା ଯାଇ ନିଗିରି ପାଣି ରହେ, ସେଠି ସବୁ ମାଛ ସବୁ ରହିଥାନ୍ତି। ଆମର ରେଙ୍ଗୁଲି ପଦିଆ ସେଠି ଯାଇକରି ଧାନ କିଆରିରେ ଉପସ୍ଥିତ ଅଛନ୍ତି। ମାଛ ମଧ୍ୟ ମାଛ ତା ଦେହରେ ଅଛନ୍ତି। ଚାଲନ୍ତୁ ଦେଖିବା। କୁଣ୍ଡ ଗୁଡ଼ା ଧରିକିରି ଚାଲୁ ଆମେ ଧାନ କିଆରି ଭିତରକୁ। ଏ ଭାଇରେ, ଇଏ ପଛରେ ତିଟୁ ଗଲା ବୋଧେ, ଗୋଟେ ବୁଦା ଚକଟି ଦେଇଗଲା ବୋଧେ। ଇରେ ଭାଇରେ, ହଁ, ଏଠି।
ମା ଶେଉଳ ଦେଖନ୍ତୁ, ଆମ ଧାନ କିଆରେ ବଡ଼ ବଡ଼ ଶେଉଳ ବର୍ତ୍ତମାନ ପଡ଼ିଛି ନିହାତି କମରେ। ହଁ।
ଗୋଡ଼ କଥା ସବୁ କରନ୍ତି।
ଧରିଥିବ।
ଧାନ ସାଇଡ୍ କରିଦିଅ। ଥୋଇ ଦଉନି ତାକୁ, ସେ ତ ଚାଲିପାରୁନି, ସେ କାମ କ'ଣ କରିବ? ଇଏ ଶେଉଳ ନା ଗଡ଼ିଶା? ଗଡ଼ିଶା ବା।
ଶେଉଳ ବା।
ଗୋଟେ ଶେଉଳ, ଗୋଟେ ଗଡ଼ିଶା।
ଆଉ ଗୋଟେ ଗଡ଼ିଶା ସିଆଡ଼େ ପଳେଇଲା। କରାନି ନେଇଗଲା ଗଲା। କଣ୍ଟିଆ ଥିଲେ ମାଛ।
ପଦିଆ କେଇଟା ଧଇଲୁ?
ଟିକି ଟିକି।
ବାଡ଼େ ହଉଥିଲ କହୁଛୁ କୋଉଟା?
କୋଉଠି ବାଡ଼େଇ ହଉଥିଲା ରାତିରେ?
ହଁ।
ଆଜି ରାତିରେ ବାଡ଼େଇ ହଉଥିଲା, ମୁଁ ଭୋରୁ ଆଇଥିଲି।
ଏଇ ଏଟା ପାଳ ଭୂତ କରୁଛି।
ଆମ କିଆରି ଯିବା।
ଧାନ କିଆରି, ଧାନ କିଆରି ଇଏ ଚଢ଼େଇ ଖାଇବେ।
ପାଣି।
ଚାଲୁନ ଚେକିଂ କରାଇ, ସବୁ ତ ଚେକିଂ କରିତା। କୁଣ୍ଡରେ ତ ଆଇଛି ଆଇଛି, ଆମ ସେଠି ପଳେଇ ଆଉ ନା କ'ଣ? ହଁ, ଧର। କାହିଁ ଖଣ୍ଟିଆ ଦେଖିଲ? ଛୁଆଟା କ'ଣ କଣ୍ଟିଆ ଆଉ କ'ଣ କିଲେ 2 କିଲେ କଣ୍ଟିଆ ଧରିଥାନ୍ତା ନା? ହଁ।
ଖଣ୍ଡେ ହବ ମାଗୁର।
ହଁ, ଧାନ କିଆରି ମନ୍ଥି ଦବ, କାହିଁ ଜଣା ପଡ଼ିଲା। ଏ ମିଳିଲା ଖାଲ? ଖାଲ ମିଳିଲା ଆଉ ନା? ଏ କିଆରେ ଖାଲ ନୁହଁ, ଏଇଟା ଉଞ୍ଚ କିଆରି। ଚାଲ ସେଠିକି ଯିବା ଆମ କିଆରିକି। ସାଙ୍ଗମାନେ, ଗୋଟାଏ କିଆରି ମାଛ ଧରା ସରିଲା। ଗୋଟାଏ ଶେଉଳ, ଗୋଟାଏ ଗଡ଼ିଶା, ଗୋଟାଏ ମାଗୁର, ଆଉ ପାଞ୍ଚ ସାତଟା ଖଣ୍ଡେ କରାଣ୍ଡି ପଡ଼ିଥିଲା, ଗୋଟେ ଖୁର୍ସିଆ ପଡ଼ିଛି। ଯେଉଁ ଆମର ସେଠି ଗୋଟେ କିଆରି ଅଛି, ଖାଲ କିଆରି, ଧାନ ଭିତରେ ତ ଏଇଠି ଯେମିତି ବାଟ ହେଇଥିଲା ସେମିତି ବାଟ କରିକିରି ସେଠି ଅଧିକା ମାଛ ଅଛି। ବର୍ତ୍ତମାନ ସେଠିକି ଯିବୁ, ସେଠି ଚେକିଂ ହେବ। ଏ ନାଳ ସେପଟରେ ଟିକେ ବିଲ ମଝାମଝି ସେ ବିଲ। ପଦିଆ ରହ, ଆଉ ଘଣ୍ଟାଏ ସାଇକେଲ ଦୋକାନ ବନ୍ଦ ହେଇଯାଉ କ'ଣ, ତାପରେ ସଜଡ଼ା ହେବ ଆଉ କ'ଣ। ହଁ, ଆଜି ମାଛ ଯେନେ ତେନେ କ'ଣ ପଡ଼ିବ, ଆଜି ଧରା ତ ହେବ ଆଉ।
ପୁରା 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 କ'ଣ?
ବିଲ ମଝିରେ ଯାଉଛି ରାସ୍ତାରେ ଏଇ କଙ୍କଡ଼ା ଗୋଟେ।
କଙ୍କଡ଼ା।
ହଁ, ଏ କଙ୍କଡ଼ା କଣ ଚାରିଆଡ଼େ ବୁଲୁଛନ୍ତି ଖାଲି।
ଏ ବାଗିଆ ସାଇଜା କଙ୍କଡ଼ାଟା।
ହଁ, କ'ଣ ବା ବୁଲିବ ତାର ଧାନ ସବୁ ପାଚିଗଲା। ଏଇ ଚଢ଼େଇ ଖାଇଛନ୍ତି ପୁରା ଏବେ।
ଚଢ଼େଇ ଛଡ଼େଇ ଖାଇଛନ୍ତି।
ଏଇ ଛୋଟ ଛୋଟ ଯୋଉ ଟିକେ ଟିକେ ଚଢ଼େଇ ପଡ଼ନ୍ତି, ଖାଇ ଯାଇଛନ୍ତି ବହୁତ ଆକୁ ନାଣ୍ଡୁ କରି କରି।
ତୁ ଚପଲଟା ରଖି
ଧାନ ଭଲ ହେଇଗଲା।
ଚପଲଟା ନେଇକି ପଳେଇଲେ ଆଉ।
ଏଇ ରଖିଦେ।
ଏଇଟା କୋଷ୍ଟାଲ କିଙ୍ଗ। ଇଏ ବି ହେଇଗଲା, ଆଉ ଟିକେ ପାଣି ଅଭାବ ହେଲା ଟିକେ। କୋଉଟା ତୋର ତ? ହଁ।
ଏଇଟା କିଏ ଧାନ କହିଲୁ? ଚମ୍ପକ ନାଇଁ, ଭଲ ଦେଖାଯାଉଛି।
ଧାନ ତ କିଛି ଖରାପ ନାହିଁ।
ହଁ, ଆଉ ଇଏ ଆମ ଖତୁଆ ଧାର ମୁଗେଇ ସିଆଡ଼େ। ଏଥିରେ ସାର ଫାର ପଡ଼େ ନା ଖତୁଆ ଧାର ଟୋଟାଲ। ଏଇଟା କଳା କଳା କ'ଣ ଦେଖାଯାଉଛି ଏଇଟା ଏବେ? ଆଉ ଏଇଟା କ'ଣ ଧଳା ଧଳା ଦେଖାଯାଉଛି? ଓ, ମାଛ କଣ୍ଟା। ଏଥିରେ ନାହିଁ, ଏଥିରେ କୋଉଠି ଆସିବ?
ମୋର କୋଉଠି?
ତୋର ସେପଟେ ଯୋଉ ବେଣା ସେପଟେ।
ତୋର ଏପଟେ ବିଲ ଅଛି।
ଆଉ ତା ନିଶାନି ହେଉଛି ବଗ ଯୋଉଠି ବଇଥିବ ନା, ସେନେ ଖାଦ୍ୟ ଥିବ, ମାଛ ଥିବ ବୋଲି ସେ ବଗ ବଇଥିଲେ କିଏ ନା ଆଉ।
ବାସ୍।
ବଗ କୋଉଠି ବଇଥିଲେ?
ବଗ ଆଗରେ ବଇଥିଲେ, ଉଠୁଥିଲେ ସିଆଡ଼େ। 2 ଦିନ ଭିତରେ ପାଣି ତ ଶୁଖିଗଲା। ଏଇପଟେ ପଳେଇ ଆସ, ଏଇପଟେ ପଳେଇଆ।
ରାଜେଶ, ଆମେ ଯୋଉ 3 ଦିନ ତଳେ ଏଠିକି ଆଇଥିଲେ, ଏ ଯୋଉ ମାଛ ମାରି ହଉଥିଲେ।
ହୁଁ, 40 ହଉନି, ବେଶୀ ପଡ଼ିବ ନା। ହେଇ ହେଇ ହେଇ।
ଏଇଠି କୋଉଠି ମାଛ ଅଛନ୍ତି?
ହଁ।
ପହପ ଅଛନ୍ତି ଭାଇମାନେ।
ବାଟ କରିକି ଚାଲ ଏଇପଟୁଆ।
ହୁସିଆରି ଚାଲ।
ପ୍ରଥମ ଧାନ ହେଇଛି ଭଲ। ହେ, ଆଗେ ଚେକିଂ କରିକି ଯାଉଛି, କାଳେ ସାପ ଥିବ।
ଭାଇମାନେ।
ହଁ।
ଭାଇନା, ଏ ଜାଗା
ଭାଇମାନେ।
ଅରମା ଜାଗା।
ଜୟ ବାବା ଅନ୍ଧଗଠଙ୍କ ନାଁ ଧରି ଚାଲ।
କୋଉଠି ବାଡି ହେଲେ?
ଏ ଆଗରେ।
ପାଣି ଯୁଆଡ଼େ ଅଛି।
ମୁଣ୍ଡ ଗଡା ହେଇଛି କୋରାନି ମୁଣ୍ଡ।
ଆଉ ଚାଲ।
ଆଉ କୋଉଠି ନାହିଁ?
କୋଉଠି ମାଛ ଅଛି? ଫାଡ଼ ପଡ଼ଉଥିଲା ଏବେ ଜାଣିପାରିଲୁନି, ଆଗରେ ଥିବ ସେଇଠି ନା।
ଯୋଉଠି ବଗ ଏଇନା ଉଡ଼ିକିରି ଗଲେ।
ଆରେ, ମୁଁ କହିଲି ନିଗିରି ଗୋଟେ ଜାଗା ପାଣି ରହିବ, ମାଛଟା ଠିକ୍ ଧରା ହବ। କୋଉ ଜାଗାରେ?
ଆଗରେ ଅଛନ୍ତି, ଏଇଠି ବଗ ବଇଥିଲେ। ସବୁ ମାଛ ଖାଇ ଦେଇଛନ୍ତି। ଆମର ବି ମାଛ ଏଠି ଯଦି ହେବେ।
ବଗ ପଛେ ମାଛ ଖାଆନ୍ତୁ, ଆମକୁ କିଲେ।
ମାଛ, ଚୁନା ମାଛ, ବଗମାନେ ବି ଖାଇଛନ୍ତି ଜବର ମାଛ।
ଇରେ ହେ, ଏଇଟା ବଗ ଏଇଠି ବସେଇକିରି ନ ଇଏ କରିଛନ୍ତି କି ଏ ଜାଗାକୁ?
ମାଛ ବି ଆ ଭିତରେ ସବୁ ଅଛନ୍ତି, ସବୁ ବଡ଼ ବଡ଼ ମାଛ, ମାଗୁର, ଶେଉଳ, ତମେ ସବୁ।
ଇରେ ହଁ, ସବୁ ଭେରାଇଟି ମାଛ ଅଛନ୍ତି।
ଆସନ୍ତୁ ଭାଇମାନେ, ଚମ୍ପ ନାହାନ୍ତି। ମୁଣ୍ଡେଇ ଦେଲି।
କଉ।
ଖାଲି କଉ।
ଓଡ଼ିଶା ସବୁ ଧର ଭାଇମାନେ।
ଏଇଠି ଥୋଇଦେ।
ଜବର ମାଛ ଅଛନ୍ତି।
ହଁ, ସେଇଟା ବଡ଼ଟା କ'ଣ ଥିଲା?
ବଡ଼ଟା ତା ଭିତରେ ପଇଛନ୍ତି ସବୁ, ଆମେ ଧରିବା। ତେଣୁ ଆଗେ କୋଡ଼ା ପଇଛି ଗୋଟେ ଗାତରେ।
କିଏ ଦେଖ।
ଟାଣିକିରି ବାହାର କରୁଛି।
ଇରେ ଭାଇ ରେ।
ପଳେଇଲା, ଗୋଡ଼ ଛିଣ୍ଡିଗଲା।
ଇରେ ରେ, କେତେ ଥର ତାକୁ ଆଣିବନି, ସେ ଛିଣ୍ଡି ଯାଉଛି।
ଗୋଟେ
ଖାଲି ଯାଉ ଯାଉ ହଉଛି।
ଗୋଟେ ଶେଉଳ ଧରିଦିଏ।
ଇରେ, ରତା ଛୁଆ ବି ଅଛନ୍ତି, କଉ ଗୁରା ଉଠି କୁଆଡ଼େ ପଳେଇଲେ।
ଧରନ୍ତୁ, ସବୁ ଖାଆନ୍ତୁ ପୁରା।
ନା, ଏମିତି ଧାନ ଭିତରେ ଟିକେ ପଇଥିଲା ନା କ'ଣ?
ଏଇ।
ବଡ଼ ବଡ଼ ସବୁ ଖାଇ ଦେଇଛନ୍ତି।
ଏଇ କୋଉଟା ସାଡ଼ୁ ପଳେଇଲା କୁଆଡ଼େ।
ଟେଙ୍ଗୁଲିଆ, ତମ ପାଖରେ କୋରାଣ୍ଡି ଦିଟା।
ଧରୁନୁ।
ସବୁ ଅଛି ଏଇଠି, ରହି ଛିଡ଼ା ହେଇ ଧରୁନୁ ଏଇ।
ଉଠୁ, ଇଏ ସିନା ଟିକେ ସାଇଡ୍ ଦେବେ।
ଆଉ ଗୋଡ଼ ପକଉଛନ୍ତି ଦେଖୁନୁ, ଫାଲୁଆ ଗୋଡ଼ ଆଜ୍ଞା ପକେଇ ଦଉଛି ଇଏ। ତା ଗୋଡ଼ ତଳେ କାହିଁ ଧରୁଛୁ ଏଇକି? ମାଛ ଧରୁନୁ, ଛିଡ଼ା ସେଇଠି। ଆଉ ମାଛ ଧରିପାରିବନି ଖାଲି।
କୋରାଣ୍ଡି ଗୁଡ଼ା ଧର।
କାହିଁକି?
କ'ଣ ସେ ମାଛ ଥିଲେ ବା?
ଏ ମାଛ ଏ।
ଆଗରେ କୋଉଠି ପାଣି ଥିବ ଦେଖନ୍ତୁ।
ଦେଖ ନା, ଦେଖ ଏଇ କେମିତିଆ ସାଇଜିଆ କଣ୍ଟିଆ। ଆଠାରୁ ଆଉ ଦୁନିଆ କିଛି ଭଲ ନାହିଁ।
ଭଲ ନାହିଁ, କ'ଣ ନାହିଁ?
ଭଲ ମାଛ ନାହିଁ, ଇଏ ହେଉଛି ଫ୍ରେଶ କ୍ଲାସ୍ ମାଛ।
ଏଇଠି ପୁଳେ ମାଛ ଅଛି ସେଇ ଏଇ ଜାଗାରେ ଏଇ।
ସେଟା ଥାଉ।
ହଁ।
ପଛରେ ଧରାଯିବ। କୋଉ ଯାଉଛନ୍ତି ଆଡ଼କୁ।
ଏଇ ପତା ମାଇଲେ, ପତା ମାଇଲେ ଗେବି ହେଇଯାଉଛି। ଏ ଜାଗାଟା ଢିଲା ଗଛ ରହିଗଲା ସବୁ, ହେଇପଇଲା ସେଥିପାଇଁ। ହଁ, ଇଏ।
ଏ ଦେଖ କେମିତି ସବୁ ବିହାନିଆ କଣ୍ଟିଆ ହେଇ।
ହଁ।
ଅନା ଅନା, ଇଆଡ଼େ ଟିକେ ଦେଖା।
ତୋ ଭାଗ୍ୟ ଖାଲି କଣ୍ଟିଆ ପଡୁଛି। ଆଉ ଏଠି
ମୋ ଭାଗ୍ୟରେ ଭାରି ଖାଲି କଣ୍ଟିଆ।
ସେଇଠି କଉ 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 ଚିହ୍ନ କଉ ହେଇକା ଜବର ଅଛି ମାଛ।
ମାଛ ଧରିବା ପିଲା ଆସିନାହାନ୍ତି ଆମର।
କିଏ ମାଛ ଧରିବା ଆସି କ'ଣ ଏଠି କ'ଣ ଯେତିକି ମାଛ ବାହାରିବା ତା ସେତିକି ବାହାରିବ ନା 10 କୁଇଣ୍ଟାଲ ମାଛ ବାହାରିବ ଏଇ।
ଗୋଟେ ଗାତ ଅଛି, ବାଟା ହେଲେ କ'ଣ କଲୁ?
ନିଅ।
ଧର, କଣ୍ଟିଆ ଫଣ୍ଟିଆ ଧର।
ହୁଁ। ଏ ସାପ ଅଛନ୍ତି ନା?
ମାଛ ଅଛନ୍ତି, ବାଜୁଛନ୍ତି।
ଏ ସାଇଜା ହେଇଯା କହୁ।
କହିଛି ତା ଭିତରେ।
ଫଡ଼ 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 ଖାଲି ହଉଛନ୍ତି। ଇରେ ହେଇ, ସେଉଳ ଫେଉଳ ଅଛନ୍ତି ଏପଟେ।
କହୁ।
ହଁ, ତୁ ଧର ଧର, ଧରି ପକେଇଲୁ।
ଏ ପଦିଆ ଧର ବା, ତୁ ଆଉ ଆଡ଼େଇ ପଳେଇ ଆସୁନୁ ଉପରକୁ।
ସାଡ଼େ କୁଆଡ଼େ ଯାଉଛୁ?
ଏଇ ଗଡ଼ିଶା।
ପକଉନୁ କ'ଣ ଏ?
ଆ ଭିତରେ ମାଛ ଗୁରା ଫୁଜି ଯାଉଛନ୍ତି।
ହଁ, ସେଇଠି ଅଛନ୍ତି ଦଳେ ମାଛ। ଗୋଡ଼ ଫଡ଼ କରୁଛି ଇଏ ମାଛ ସେଠି। ପଦନ କ'ଣ କରୁଛୁ ତୁ? ଚୋରି।
ମୁଁ ଖାଲି କହୁ, ମୋର କଣ୍ଟିଆ ସରିଗଲା।
କଣ୍ଟିଆ ସରିଗଲା।
ମୋର ଫୋକସ୍ ଚାଲିଛି।
ଆଉ ନାହାନ୍ତି।
ସେଇଠି ଅଛି, ଅଛି, ଅଛି।
ଏଇଠି ଅଛି।
ଏଇ ଜାଗାରେ ଅଛନ୍ତି, କଉ ଧରନ୍ତୁ। ଆରେ ମୂଳ ଦେହ।
କ'ଣ ସେଇଟା? ଶେଉଳ, ଶେଉଳ। ଭାଇ, ଆଉ ଲୋ, କେତେ ବଡ଼ ଶେଉଳ ତୁ ଧରୁଛୁ? ଏ ଦଣ୍ଡା ନୁହଁ, ସେମିତି ହନା କଲ କଲ, ଧାନ ନଷ୍ଟ କରନା।
କୁଆଡ଼େ ଆଉ ଯାଉଛି?
ଆରାମସେ ଧରୁନୁ, ମାଛ ଧରି ପାରୁନୁ।
ଗୋଟେ କୋଉ ରହିଛି।
ବକେଇ ନାଗୁରୁ ମାଛ ଧରି ଗଲେ। ତୁ ଧରନା, ତୁ ଧରି ପାରିବୁନି। ଏଇଠି, ଏଇଠି, ଏଇଠି।
ଏଟା ଧର ସେଗୁଡୁ। ଚୁନା ଧରନୁ।
ଏ ସେ ଗୋଡ଼
ପେଣ୍ଡା ଉପରୁ ଟେକି ଦଉନୁ, ଧାନ ପେଣ୍ଡାଟା ଉପରୁ ଥୋଇ ଦେ।
ଏ ବାହାରିଲା ମାଛ ଶେଉଳ ତା ଭିତରେ। ଏଟା ମାଛ ଧରି ଶିଖିନି ହେଲା। କହୁନୁ ପଦିଆ, ଗୋଟେ ହାତେ ଧରୁଛି, ଏମିତି ଧରୁଛି, ଅଗେଇକି ଧରୁଛି, ମାଛ କ'ଣ ଧରିବ ହେଇ? ସେମିତି କାଇଁ, ସେମିତି କ'ଣ ମାଛ ସେମିତି ଧରନ୍ତିନି। ସେ ପେଣ୍ଡା ଟେକି ଦେ ଉପରକୁ, ଉପରକୁ ଟେକି ଦେ ସିଆଡ଼କୁ। ହଁ, ସିଆଡ଼କୁ, ସିଆଡ଼କୁ, ତଳକୁ ଟେକେ। ହଁ, ସେମିତି ରଖ, ଥାଉ, ସେମିତି ଥାଉ, ସେମିତି ଥାଉ।
ସେ କୁଆଡ଼େ ଗଲା, କୁଆଡ଼େ ସେଇଟା?
ସେଇଟା ପଛପଟକୁ ଗଲା, ତ ପଛପଟେ ଧାନ ମାଛ ଅଛି। ହୁଁ, ଏକାଥରେ ଧର, 50 ଥର ଧର ନା, ସେଠି ଇଏ କରିବୁ।
ଚୁନା ଧରିଦେଲୁ ସବୁ।
ହୁଁ।
ବଡ଼ ବଡ଼ ଚୁନା ଖାଇ ଦେଇଛନ୍ତି।
ହୁଁ। କଣ ପଡେ ମାଛ ସେଠି?
ଆଉ କୋଉଠି ବଗ ବଇଥିଲେ? ଆଉ କୋଉଠି ଖାଲ ଅଛି?
ଏଇଠି ତ ଖାଲ, ଆଉ କୋଉଠି ଖାଲ? ରତା କଙ୍କଡ଼ା ସେଟା ଗାତ ଅଛି, ସେଠି ମାଛ ଥିବେ, ଜଣା ପଡୁଛି। ହଁ।
ସେଇଟା କୁଆଡ଼େ ଗଲା?
ସେଇଟା ସେ ଏଇଠି ଗୋଟେ ରହିଗଲା।
ସେଇଠି ବା ତୋ ପାଖରେ କୋଉଠି ଗୋଟେ ମାରିଗଲା।
ଟିଟୁ, ତୋ ଦାୟିତ୍ୱ ଦିଆହେଲା, ମାଛ ଧରିଦେ ଯିବୁ ଆମର।
ମୋ ଦାୟିତ୍ୱ ଦେଲ ସତ।
ଏତିକ ପଇଲା ବିଲୁରୁ ମାଛ, କଙ୍କଡ଼ା, କଉ, ଗଡ଼ିଶା, ଶେଉଳ, ମାଗୁର ବି ଅଛି, କରାଣ୍ଡି ଅଛି କିଛି। ଏତିକ ମାଛ ଆଣି ପଡ଼ିଛନ୍ତି। ତାକୁ ନେଇଯିବା ଫେର ଆଜି ଘାଣ୍ଟିଆ ହବ, ବୁଝିଲ ତ?
ରାଜା, ତମ ସେ ବିଲରେ ଥିବ ତ?
ସେଠି ମାଛ ନଥିବେ। ପଦିଆ, କ'ଣ କହୁଛୁ?
ମୁଣ୍ଡା ପୋକ ଲାଗିଗଲେ।
ହାକ୍।
ସବୁ ଖାଇଗଲେ।
ତ ଚିନ୍ତା ତୁ ପଡ଼ିଗଲୁ ଚାଷୀ, କ'ଣ ମୁଣ୍ଡା ପୋକ କୋଉଠି ଲାଗିଯାଇଛି ଏଗୁରା? ଆଜି କ'ଣ ହବ ଏ ବର୍ଷ ଧାନ ନା? ଏ ଧାନ ଆଜି ବର୍ଷା ନାହିଁ, ଆଉ ଧାନ ତୋର କ'ଣ ହବ? 5 ଗୁଣ୍ଡା ହବନି ଇଏ ଗୋଟାଟା ଥୋର ବାହାରିଲେ ହବନି? ହବ ହବ, ଚାଲ।
ଛାଡ଼, ଯାହା ହବ।
ଭାରି ମନ ଦୁଃଖ ତୋର ନାଇଁ?
ଆଉ ମନ ଦୁଃଖ ନା।
ହେଁ?
ପଇସା ଖର୍ଚ୍ଚ ହେଇଲା।
ପଇସା କି ଖର୍ଚ୍ଚ ହେଇଛି ତୋର?
ସବୁ ମାଗଣା ହେଇଛି, ରୁଆ ମାଗଣା, କାଦୁଅ ମାଗଣା, ସାର ବି ମାଗଣା। ମାଛ ଧରା ବର୍ତ୍ତମାନ ଆମର ସରିଗଲା। ଆମେ ପୁଣି ଚାଲିଲୁ ଘରକୁ ପ୍ରତ୍ୟାବର୍ତ୍ତନ କରି। ଏଇ ଯେଉଁ ବିଲ ମଝିରୁ ନିହାତି ଆସିବ ମାନେ ବିଲ, ମାନେ ବିଲରେ ମାଛ ଧରିବା ମାନେ ଯେଉଁ କଣବଛା ମାଛ କହନ୍ତି, ନିହାତି ଗୋଟେ ଠେଙ୍ଗାଟା ଦରକାର। କାରଣ ଯେଉଁ ମାଛ ଏକତ୍ରିତ ହେଇକି ରହିଥିବେ, ସେଠି ସବୁ ତମ୍ପ ମାନେ ବିଭିନ୍ନ ପ୍ରକାରର ଯେଉଁ ବିଷାକ୍ତ ସାପ ଆସି ସେଠି ନିହାତି ଖାଆନ୍ତି। ତେଣୁକରି ଗୋଟେ ଠେଙ୍ଗା ଫେଙ୍ଗା ଧରି ସେଠି ଯିବା ଦରକାର। ଟ୍ୟୁବୱେଲ୍ ପଚାର। ଆଉ ଏ ଜବର ଶୋଷ ହେଇଥିବ ତତେ, ଆଉ ସେଇଠି ହିଁ ପଳେଇଲା ସେଗୁଡ଼ା। ଗଛ ବାସ୍, ସେତିକି ରେଡ଼ି କରିଦେବୁ। ସବୁ ମାଛ ସବୁ ଧରା ହେଇଗଲା ଆମର।
ହଁ।
ଖସରା ମାନେ
ଧରି ପାରୁନୁ ନା କ'ଣ?
ଧରି ପାରିନି ନାଇଁ, ମାଛ ଧରାର ଏକ୍ସପର୍ଟ ମୁଁ, ମାଛ ଧରି ପାରିବିନି। ଏ ଖାଲି ଗଡ଼ିଶା। ଏଠି ଗୋଟେ ମାଗୁର ଅଛି। ଏ ମାଗୁର, ଏସବୁ କଉ, କଣ୍ଟିଆ। କଣ୍ଟିଆ ଯାଉ ସେ କିଏ ପୁରା ବାହାରିଲା ନାଇଁ।
ହଁ, ଯେତିକି ଆମର ଯେଉଁ ଆନ୍ଧ୍ରା ରୋଇ ଏସବୁ ମାଛ ଠାଉ ଏ ମାଛଟା ଭଲ କି ନାହିଁ?
ଭଲ ମାନେ ଏ ବିଲ ମାଛ, କ'ଣ ମାଛ? ଗାଁରେ ଯେଉଁମାନେ ଥିବେ ସେ ଜାଣିଥିବେ ମାଛ ସବୁ।
ଆର ମଜା କ'ଣ?
ପାଣି ଯୋଉ ଶୁଖିଯାଏ, ଛାଡ଼ିଯାଏ, ଏକତରଫା ପାଣି ହୁଏ, ସେ ସବୁ ମାଛ ସବୁ ଗୋଟେ ବିଲରେ ସବୁ ରହିଯାଏ, ଧାନ କିଆରେ ସବୁ। ଏଇଟା ରତାଟା ଅଛି। ହେଲା। ଯାଇ ସବୁଠୁ ସେ ସବୁ ଧରା ହୁଏ। କମ ମାଛ ପଡ଼ନ୍ତି, ଏବେ ଆଉ ମାଛ ଏତେ ପଡ଼ୁନାହାନ୍ତି ରତାଟା।
ପଡ଼ିଥାନ୍ତେ ଯଦି ଆମେ ଆଉ 2 ଦିନ ଆଗକୁ ଯାଇଥାନ୍ତୁ, କାରଣ ପାଣିଟା ଶୁଖି ଯାଇକିରି ହେଲା, କିଛି ବଗ ବସିକିରି ସିଏ ବି ତାଙ୍କର ବି ଖାଦ୍ୟ ସିଏ ନା, ସିଏ ବି କିଛି ଖାଇ ଦେଇଛନ୍ତି। ଆଉ ଯେତିକି ମିଳିଛି କିଛି ଖରାପ ନୁହଁ। ଆଉ କିଲେ ବେଳି ମାଛ ପଡ଼ିଛନ୍ତି, ପଡ଼ିଛି କିଲେ ବେଳି ମାଛ ପଡ଼ିଛି ନା କ'ଣ?
କିଲେ ଉପରେ ହେବେ।
କିଲେ ସାଇଜିଆ କଉ ବି ତା ଦେହରେ 4-5ଟା ଖଣ୍ଡେ ଅଛି। ଆଉ ମାଗୁର ଗୋଟାଏ ଚାଖଣ୍ଡ ଭଳି ଗୋଟେ ମାଗୁର ଅଛି। ଆଉ ଶେଉଳ 2-3ଟା ଖଣ୍ଡେ ପଡ଼ିଛି। ଆଉ ବିହାନିଆ କଣ୍ଟିଆ ତ ସିଏ ସବୁ ସାଇଜିଆ କଣ୍ଟିଆ ଆଉ।
ଆଉ କ'ଣ ମାଛ ଧରା ହେଇକି ରେ? କ'ଣ ମାଛ?
ଦେଖନ୍ତୁ, ପୁରା ଛଟ ଛଟ ହେଉଛନ୍ତି ଜିଅନ୍ତା ମାଛ।
ନମ୍ବର ୱାନ୍ ମାଛ।
ହେଲା।
କୋଉ ପରସେଣ୍ଟ ଅଧିକ?
କୋଉ ପରସେଣ୍ଟଟା ଅଧିକ? କୋଉ ବଡ଼ ସାଇଜିଆ କଉରା ପରସେଣ୍ଟ ଅଧିକା ଅଛି। ଆଉ ମୁଁ କିନ୍ତୁ କହିଦେଇଥିଲି 4-5ଟା, କିନ୍ତୁ ବେଶୀ କଉ ମାଛ।
50ଟା ଖଣ୍ଡେ।
50ଟା ଖଣ୍ଡେ କଉ ହେବେ।
ଛୋଟ ଛୋଟ କଉ ଆଉ। ସାଙ୍ଗମାନେ, ମୁଁ କହିଥିଲି ନୂଆ ନୂଆ ସବୁ ବ୍ଲଗ୍ ଆସିବ, କାରଣ ଆମ ଗାଁ ସବୁ ଏଇଭଳିଆ କାର୍ଯ୍ୟକଳାପ ଆମେ ସବୁ କରୁ। କହିଥିଲି ବିଲ ଭିତରେ ପାଣି ଯେଉଁ ଶୁଖିଥିଲା, ମାନେ ପାଣି ଯେଉଁ ଲଗା ପାଣିଟା ଛାଡ଼ିଯାଏ, ଗୋଟା ଜାଗାରେ ଦୁଇ ତିନିଟା ଜାଗାରେ ହିଁ ଷ୍ଟକ୍ ହେଇଯାଏ ସେ ପାଣି। ସେଇ ପାଣି ଷ୍ଟକ୍ ହେଇ ସବୁ କିଆରି ଯେଉଁ ଯଦି ବଦଳିଆ ପାଣି ନ ହୁଏ ବା ବଡ଼ ଲଘୁଚାପ ପଛରେ ନ ହୁଏ, ମାଛ ସବୁ ରହିଯାଆନ୍ତି ସେ କିଆରିରେ। ଯଦି ବଦଳିଆ ପାଣି ହୁଏ, ସେ ପାଣି ସବୁ ମାଛ ସବୁ ବାହାରି ପଳାନ୍ତି, ପଳେଇ ଆସିକି ଗଡ଼ିଆରେ ସବୁ ପଶିଯାଆନ୍ତି। ମାଛ ଆମର ଧରା ହେଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଶ୍ରୀରାମ।